ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ମାତ୍ର 4 ଦିନ ହଉଛେ ବର୍ଷା ଆରମ୍ଭ ହେବାର, ମାନେ ଏଇଟା ଟ୍ରେଲର ଆଏ ଆଉ ଫିଲ୍ମ ପୁରା ବାକି ଅଛେ। ଏତ୍କିରେ ଜିରା ନଦୀ ପୁରା ଫୁଲିଗଲାନ। ଆପଣ ଦେଖୁଛନ୍ ଗ୍ରିଣ୍ଡୋଲା ଆଉ ତାଲଗାଁ ମଝିର ଦୃଶ୍ୟ। ଅନ୍ୟ ଆଡ଼େ ବରପାଲି ବ୍ଲକ ରେମଟା କୁମ୍ଭାରୀ ଜୋରର ଅବସ୍ଥା ପ୍ରତିବର୍ଷ ବାଗିର ସମାନ ସ୍ଥିତିରେ ଅଛେ। ଗତକାଲି ଆଉ ଆଜି ଜୋରରେ ପାଏନ୍ ଉପରୁ ଯାଉଥିଲା, ଯେହେତୁ ଇ ଆଡ଼ର ସେ ଆଡ଼ର ଯାତ୍ରୀମାନେ ନାନାଦି ଅସୁବିଧାର ଉପଭୋଗ କରୁଛନ୍। ଯେନ୍ମାନେ ଜାନିଥିଲେ ସେମାନେ ଭିନ୍ ଭିନ୍ ଗାଁ ଦେଇକରି ଜାନା ଆନା କଲେ, ଆଉ ଯେନ୍ମାନେ ନାଇଁ ଜାନିଥାଇ ସେମାନେ ରିସ୍କ ନେଇକରି ଜୋର ପାର କରିଥିଲେ। ଅନେକ ବର୍ଷ ହେଲା ଉକ୍ତ ଜୋରକେ ଉଞ୍ଚା କରବାର ଦାବି ହେଇ ଆସୁଛେ। ବିଗତ ବିଜେଡି ସରକାର ବାଇପାସ୍ ବନାଲା ବେଲେ ବନେଇଦେମୁ କହିଥିଲେ, କିନ୍ତୁ ନିର୍ବାଚନରେ ହାରଲା ପରେ ଯୋଜନା ଫସର ଫାଟ ହେଇଗଲା। ନୂଆ ବିଜେପି ସରକାରନୁ କିଛି ଆଶା ଭରସା କରି ନାଇଁ ପାରବାର ଲୋକେ, ଅର୍ଥାତ୍ ଯାହା ସ୍ଥିତି ଅଛେ ଭୋଗବାକେ ପଡ଼ବା। ଦେଖାଯାଉ କେବେ ଜନତା ଉପକୃତ ହେବେ। ଧନ୍ୟବାଦ।